ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଶେଷ କରି ରାଉରକେଲା ସହରର ଆଖପାଖ ଅଞ୍ଚଳର କରୋନା ସଂକ୍ରମଣ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ କୋଭିଡ୍ ହସ୍ପିଟାଲ ଓ କୋଭିଡ୍ କେୟାର କେନ୍ଦ୍ରର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ଦିନରେ ସହରର ବିଭିନ୍ନ ସ୍ଥାନରେ 20ଟି ନୂତନ କୋଭିଡ୍ କେୟାର କେନ୍ଦ୍ର ଖୋଲିବାକୁ ଯାଉଛି ବୋଲି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନାରାୟଣ କହିଛନ୍ତି। ଏହି କ୍ରମରେ ରାଉରକେଲା ସହରର କାର୍ଯ୍ୟ କରୁଥିବା ବିଭିନ୍ନ କୋଭିଡ୍-19 ସମ୍ପର୍କିତ କାର୍ଯ୍ୟରେ 7 ଜଣ ତୃତୀୟ ଲିଙ୍ଗକୁ ପ୍ରଶାସନ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଗତ କିଛି ମାସ ଧରି ଲକଡାଉନ ଓ ସଟଡାଉନ ଆଦି ସମସ୍ୟା ଯୋଗୁଁ ତୃତୀୟ ଲିଙ୍ଗୀମାନେ ଜୀବନ ଜୀବିକା ସମସ୍ୟା ଥିବାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ନିଯୁକ୍ତି ଦେବା ନିମନ୍ତେ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ଜିଲ୍ଲା କୋଭିଡ୍ ପରିଚାଳନା ବ୍ୟବସ୍ଥାର ଅଧ୍ୟକ୍ଷ ନିଖିଳ ପବନ କଲ୍ୟାଣଙ୍କ ପରାମର୍ଶ କ୍ରମେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅବଲି ସୁନୀଲ ନରୱାନ 7 ଜଣ ତୃତୀୟ ଲିଙ୍ଗୀ ବା କିନ୍ନରଙ୍କୁ ନିଯୁକ୍ତି ଦିଆଯାଇଛି। ସହରର ଛେନ୍ ବାବବୁଡ଼ିରେ ଥିବା କୋଭିଡ୍-19 ପଞ୍ଜୀକରଣ କେନ୍ଦ୍ରରେ 2 ଜଣ ଓ ବିପିୟୁଟି ପରିସରରେ ଥିବା କୋଭିଡ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣଙ୍କୁ ନିଯୁକ୍ତି ମିଳିଛି। ଏ 7 ଜଣଙ୍କୁ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ ବେତନ ପ୍ରଦାନ କରାଯିବ ଓ ସମସ୍ତଙ୍କ ନିଯୁକ୍ତି ଆଉଟସୋର୍ସିଂ ବ୍ୟବସ୍ଥାରେ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯିବାର 2 ଦିନ ମଧ୍ୟରେ 7 ଜଣଙ୍କୁ ନିଯୁକ୍ତି ଦିଆଯିବା ଏକ ସକାରାତ୍ମକ ପଦକ୍ଷେପ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ କିନ୍ନର ସଂଘର ଅଧ୍ୟକ୍ଷ ଜୟା ତ୍ରିପାଠୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ଏଇଟା ଆମର अपॉइंटमेंट लेटर। इसके थ्रू हमें ADM ma'am के थ्रू से हमें जॉब मिला है, ठीक है। ये कोविड पेशेंट्स के केयर के लिए हमें रखा गया है। मेरा डिपार्टमेंट कंप्यूटर के लिए है और जो मेरे फ्रेंड्स हैं वो लोग अटेंडेंट में जॉब कर रहे हैं। ये पहली बार ऐसा हुआ है राउरकेला में कि हम लोगों को जॉब दिया गया है और इससे पहले तो आज तक ट्रांसजेंडर को कभी भी कोई जॉब दिया नहीं गया था। So we are very happy for that and thank you so much for such an humbling ma'am to giving us such an appointment letters. First time I'm holding this, I'm really feeling so proud to having such a kind of jobs and thank
Bureau report, Omkar TV.